ତ hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଆମେ ଯାଉଛୁ ବରପାଲିକେ, ଆମର ପୁରା ଫୁଲ୍ ଟିମ୍। ତ ଆଜିକା ହଉଛେ ଲମାନି, ତ ଚେଷ୍ଟା କର୍ମା ପୁରା ଅଲ୍ ଟୋଟାଲ ଜିନିଷ ଦେଖାବାର୍ ଲାଗି।
କେତେ ବେକାରୀ ଗୁଟେ।
ଇଟା ତ ଅଛୁ, ଆମେ ଯୁଡ଼େ ଗାଡ଼ି ଯାଉଛୁ, ଫେର୍ ଆଗଡ଼େ ବି ଯାଉଛନ୍। ତ ଚାଲ ଯିମା ଡାଇରେକ୍ଟ ବରପାଲି ନିକେ, ଆଉ ଶୀତଳ ଷଷ୍ଠୀର ସ୍ପେସିଆଲ ଯେନ୍ ଲମାନି ଯାତ୍ରାଟା କେନ୍ତା କରି ହେସି, କାଣା ହେସି ଯେ ଏ ଭିଡ଼ିଓ ମାଧ୍ୟମରେ ଦେଖବାର୍କେ ମିଲବା। ତ ଚାଲ ଡାଇରେକ୍ଟ ଯିମା ବରପାଲିକେ। ତ ଦେଖି ପାରୁଥିବେ, ଇଆଡ଼େ ଆଉ ଯୁଡ଼େ ବାଇକ୍ରେ ଯାଉଛନ୍ ଦୁଇ ମା ପୁଅ। ଆଇ ପୁରା ବନେ ଗୁହୁଡ଼େ ଯାଉଛେ, ବନେ ଗୁହୁଡ଼େ ବୋଲେ ଦୁଇ ଜଣ, ଇଆଡ଼େ ଦୁଇ ଜଣ, ଆଉ ଇଆଡ଼େ ଆମେ ଦୁଇ ଜଣ। ଚାଲ ଆଜ୍ ମଜା କର୍ମା, ପ୍ରସେସନ୍ କେନ୍ତା ହଉଛେ, କାଣା ହଉଛେ ଦେଖମା। ତ ଆପଣମାନେ ଦେଖିପାରୁଥିବେ କି ଇହାଦେ ଆମେ ବରପାଲିକେ ପୁରା ପହଞ୍ଚି ଆସିଲୁନ। ଆଉ ଏଇଟା ଦେଖିପାରୁଥିବେ ଯେନ୍ ଆମର ବରପାଲିର ଯେନ୍ ସ୍ପେସିଆଲ କରି ଗେଟ୍ଟା ବନା ହେଇଥିଲା, ତ ଏଇ ଗେଟ୍ ପାସ୍କେ ପୁରା ପହଞ୍ଚି ଆସିଲୁନ। ଆଉ ଟିକେ ମାତ୍ର ରାସ୍ତା ରହଲା ବାକି। ଗେଟ୍ର ଭ୍ୟୁ ଟିକେ ଦେଖିଛ କେନ୍ତା ଲାଗୁଛେ ଯେ। ଜୟ ଶ୍ରୀ ଶମ୍ଭୁ। ଚାଲ ଡାଇରେକ୍ଟ ସିଧା ବରପାଲି ଯିମା। କେନ୍ତା ଲାଗି, ବହୁତ ସୁନ୍ଦର ଲାଗୁଛେ ଗେଟ୍ଟା। ଚାଲ, ଦେଖିପାରୁଥିବେ ଆମେ ଠିକ୍ ବରପାଲି ଜଷ୍ଟ ଏଣ୍ଟର କରିଛୁ। ଆଉ ଇନୁ ବଜା ଗଜା ମାନେ ସବୁ ଲାଗି ବସଲାନ। ଇହାଦେ ଏଇଟା ଷ୍ଟାର୍ଟ ହେଇ ବସବା ଭାଇ ଲାଗୁଛେ ଏଇ ଜାଗାରେ ଆମର ଲମାନିଟା। ଆଉ କେନ୍ତା ଲାଗୁଛେ ଦେଖ ଭାଇ, ପୁରା ଖତରା ହେ। ତ ଷ୍ଟାର୍ଟ ହେଲେ ମୁଇଁ ଦେଖାମି। ବାକି ବହୁତ ଖତରନାକ ସେଟଅପ୍ କରାହେଇଛେ ପୁରା, ଦେଖିପାରୁଥିବେ। ତ ଏଇଟା ଆମେ ସବୁ ବାହାରି କରି ପହଞ୍ଚି ଆସିଲୁ ବରପାଲିକେ। ଏଇଟା ସମସ୍ତେ ଅଛୁ ଏଇ ଜାଗାରେ। ଆଉ ଆମେ କେନ୍ ଜାଗାରେ ଅଛୁ ଦେଖେନ ଅଛି, ଆମର ହିମାଦ୍ରି ନଗର ଯେନ୍ ଅଛି, ପୁରା ସେ ପେଣ୍ଡାଲ ଦେଖିକି ଜାନି ପାରୁଥିବେ କେନ୍ ଥିମ୍ରେ କରାହେଇଛେ ଯେ, ଅଯୋଧ୍ୟା ଥିମ୍ ପୁରା ଲାଗୁଛେ, ସେ ରାମ ମନ୍ଦିର ବାଗିର। ବାକି ଚାଲ ଭିତରକେ ଯିମା ଆରୁ ଦର୍ଶନ କର୍ମା ମହାପ୍ରଭୁଙ୍କୁ। ଚାଲ, କେନ୍ତା ଲାଗୁଛେ କାଣା ଲାଗୁଛେ ବତଉଛେଁ। ବାକି ପୁରା ପେଣ୍ଡାଲ ଦେଖ, ପୁରା ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଆଉ ଏ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ ହେସି। ତ ଚାଲ ଡାଇରେକ୍ଟ ଯିମା ଦର୍ଶନ କର୍ମା। ତ ଦେଖିପାରୁଥିବେ ଆମର ହିମାଦ୍ରି ନଗର ନିକେ ଆମେ ଜଷ୍ଟ ପହଞ୍ଚିଛୁ। ତ ଚାଲ ଡାଇରେକ୍ଟ ଯିମା ଭିତରକେ, ଦର୍ଶନ କର୍ମା। ଚାଲ ଇହାଦେ ଏଣ୍ଟ୍ରି କର୍ମା ଭିତରକେ। ଜୟ ଭୋଲେନାଥ। ଚାଲ ଡାଇରେକ୍ଟ ଦର୍ଶନ କର୍ମା ମହାପ୍ରଭୁଙ୍କୁ। ବାକି ବହୁତ ସୁନ୍ଦର ସଜା ହେଇଛେ ଭିତରଟା ଦେଖ। ତ ଦେଖିପାରୁଥିବେ ଆମର ଲମାନି ଲାଗି ଏଇଟା ସବୁ ପ୍ରିପାରେସନ୍ ଚାଲୁଛେ। ଦେଖିପାରୁଥିବେ ଇଆଡ଼େ। ବାକି ଭକ୍ତଙ୍କର ଭିଡ଼ ବି ଲାଗି ବସଲେନ ବହୁତଟେ। ମନ୍ଦିରରେ ତ କେତେ କେତେ ଭିଡ଼ ଜଣେ ଜାଗାରେ ଦେଖିପାରୁଥିବେ, ଯେନ୍ ଦେଖେଇଦେଲି ମୁଇଁ। ବାକି ଚାଲ ଯିମା, ଆଉ ଯେତେବେଲେ ଲମାନି ଷ୍ଟାର୍ଟ ହେବା ସେତେବେଲେ ଦେଖାମା। ଇହାଦେ ଆମର ରାତ ଟାଇମ୍ ହେଇଗଲାନ, ଇହାଦେ ଲମାନିର ଷ୍ଟାର୍ଟ ହେବାର୍କେ ଯାଉଛି। ତ ଚାଲ ଦେଖମା ଆମର ଲମାନିଟା କେନ୍ତା କରି ହଉଛେ। ଆରୁ ବେସ୍ ବେସ୍ ସବୁ ତ ଡିଜେର ବାଜୁଛେ। ଆଉ ଇଆଡ଼େ ଦେଖିପାରୁଥିବେ ଲୋକମାନେ ସବୁଆଡ଼େ ପୁରା ବ୍ୟାରିକେଡ୍ ଭିତରେ ରହିଗଲେନ ଦେଖବାର୍ ଲାଗି। ଆଉ ସିଆଡ଼େ ସେଟଅପ୍ ମାନେ ବାଜି ବସଲାନ। ଚାଲ ଦେଖମା ଲମାନିଟା କେନ୍ତା କରି ଷ୍ଟାର୍ଟ ହଉଛେ ଯେ।
ବଦଲେଇ କି ଗଞ୍ଜେଇ ନାଇଁ, ମୋର୍ ଗେଞ୍ଜା ତ
DJ Subu.
DJ Krish Patel. DJ Krish Patel.
ଲୁକି ଲୁକି ଦେଖୁଥିସି ମୁଇଁ, ତୁଇ ଜାନିଛୁ ଭଲ୍ କରି। କଲ୍ ଟିକେ କର ହେଲେ ଆମେ କଥା ହେମା ଧନ ଦିଲ ଖୋଲି। ସରମ ବୋଲି ତୁଇ ଧନ, ତୁଇ ରସବତୀ, ତୁଇ ପାରୁ। ହଁ ବୋଲି ଦେଲେ ତୁଇ ଗୁରି, ମୁଇଁ ଛାଡ଼ିଦେମି ସଂସାର, ସତେ ଛାଡ଼ିଦେମି ସଂସାର। କାଣା ବୋଲୁଛ? କାଣା ବୋଲୁଛ? ଗାଁ ମୋର୍ ଛୋଟ, ବଡ଼ ମୋର୍ ନାଁ, ଗୋଡ଼ ଭାଇ କଳାକାର। କଳାକାର ସାଥିରେ ଶାନ୍ତି ଭାୟା ଚାଲିଛେ ମା।
ତ ଆପଣମାନେ ଦେଖିପାରିଲେ କି ଲମାନି ଯାତ୍ରା କେତେ କରି ହେଲା ଯେ ମୁଇଁ ଚେଷ୍ଟା କଲି ସବୁ ଜିନିଷ ଦେଖାବାର୍ ଲାଗି। ବାକି ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ ସେକ୍ସନରେ ବତାବେ। ଆଉ ଟିକେ ବି ଭଲ ଲାଗିଗଲେ ଭିଡ଼ିଓରେ ଲେଖିଦେବେ ସମସ୍ତେ ହର ହର ମହାଦେବ। ଆଉ କେତେ ଘୋଡ଼ା ହେଇଛୁ ଦେଖାଉଛେ ହେଲା।
କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ।
ଏ ଦେଖ, ଦେଖ, ଇଟା ଅଛନ୍ ତିନି ଜଣ, ଇଟା ଜଣେ, ତାପରେ ଆଉ ଜଣେ, ଏ ଦେଖ, ଟ୍ରେନିଂ।
ଦୁଇ ଜଣ।
କାଁ ବୋଲୁଛ? କେନ୍ତା ଲାଗଲା?
ଭଲ ଲାଗଲା।
ହଁ।
ଟିକେ ଆମେ ଭିଡ଼ ଭାଡ଼ରେ
ଭିଡ଼ ଭାଡ଼ ତ ହେନ୍ତା ହେବା, ଜାଗା ହେନ୍ତା ଜାଗା, ଆର୍ କାଁ କର୍ମା?
ଏ ଭିତରେ ମଜାଟା କଲୁ ଆଉ।
ହେ ଯେ, ହେ ଯେ।
ଆଉ ଗୋଟେ ବ୍ଲଗର ସେ ଯାଇଛନ୍ତି ସେଇପଟେ।
ତମେ ତମର କେନ୍ ପଟରୁ ରହିଛ?
ମୁଇଁ?
ହଁ।
ଏ ଭେଡ଼େନ ସାଇଡ୍ ରୁ ଆଇଛେ। ବରପାଲି ଆଇଛୁ ଶୀତଳ ଷଷ୍ଠୀ ଦେଖିବାର ଲାଗି।
ହଁ।
ତ ଇନକେ ଆଇକରି ଆମକୁ ବହୁତ ଖୁସି ଲାଗୁଛେ।
ଆକ୍ଚୁଆଲି ତମର ଲୋକେସନଟା କେନଟା କହିଦିଅ।
ଆମର ହଉଛେ ସାତକୋଶିଆ ଗଣ୍ଡ ଲୋକେସନ।
ଏ ଶିବରାମ ଭାଇ।
ତ ଏମାନଙ୍କୁ ଦେଖିପାରୁଥିବେ, ଏଟା କଟକ ସାଇଡ୍ ଆଡୁ ଆସିଛନ୍ ଇ ଭାଇ। ବାକି ବରଗଡ଼ କାମ ଚାଲିଛେ ତାକର।
ଇଆଡ଼େ ବି ଜଣେ ବି ଅଛନ୍, ବାକି ଟିକେ ବିଜି ଅଛନ୍ ଟିକେ। ଏଇଟା ପୁରୀ ବାଲି ହନ୍। ଆଉ ଇଆଡ଼େ ବରଗଡ଼ ବାଲି ନାଇଁ କେ?
ଆଉ ବରଗଡ଼ ବାଲେ ଇଆଡ଼େ ଅଛନ୍, ଆଉ ଦୁଇ ଲୋକ ଇଆଡ଼େ ଯାଇଛନ୍।
ଆଉ ଦୁଇ ଜଣ ନାଇଁ ଆବାର ତେଲ। ବାକି ଭିଡ଼ିଓ କେନ୍ତା ଲାଗଲା ତମକୁ? ବୋଲେ ଭିଡ଼ିଓ ନାଇଁ, ତମକୁ କେନ୍ତା ଲାଗଲା ଦେଖବା ଲାଗି?
ଦେଖିକି ବହୁତ ମସ୍ତ ଲାଗଲା। ଆଉ ଶୀତଳ ଏତେ ବଢ଼ିଆ ହେଲା, ବରପାଲି ପୁରା ଜୋଶ ଆସିଗଲା। ଡ୍ୟାନ୍ସ ବି କରିବୁ ମଧ୍ୟରେ ଫିର ବି ନାଚଲି ଭଲ ଲାଗଲା।
ନାଚି ନା ପାରିଲୁ ବୋଲ।
ନାଚି ନା ବୋଲି ଫିର ବି ମଜା ଲାଗଲା। ପୁରା ବୁଟ କିଣିକିରି ବହୁତ ଦେଖିଛୁ, ବହୁତ ମଜା ମସ୍ତି। ଆପଣମାନେ ଦେଖି ଆସୁନ୍, ଆଜି ରାତି 12 ବେଷ୍ଟ ଷ୍ଟାର୍ଟ ହେବା। ଆଉ ବରଗଡ଼ ବି ପାରୁଛନ୍, ପଳେଇ ଆସୁନ୍, ପାଖେ ତ ଅଛି ଏମିତି ବି। ଚାଲ।
ଚାଲ ଫେର ନୂଆ ଭିଡ଼ିଓରେ ମିଲମା।